ମନରୁ ଲିଭିନି ଗୋଆ ଅଘଟଣ। ଏବେ ରବିବାର ଆଉ ଏକ ଘଟଣାର ପୁନରାବୃତ୍ତି ହୋଇଛି। ରାଜଧାନୀରେ ଗୋଆ ଭଳି ବଡ଼ ଅଘଟଣ। ଏମିତି ଅଘଟଣ, ଜଳିଗଲା ହୋଟେଲ ଆଣ୍ଡ ବାର୍। ଶୁକ୍ରବାର ନିଆଁ ପିଣ୍ଡୁଳା ପାଲଟିଗଲା ସତ୍ୟ ବିହାର ଅଞ୍ଚଳରେ ଥିବା ଏକ ରେଷ୍ଟୁରାଣ୍ଟ। ନିଆଁ ଲାଗିବା ପରେ ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିଲା ବିଲ୍ଡିଂ। ଏମିତିକି ପାଖରେ ଥିବା ଫର୍ଣ୍ଣିଚର ଦୋକାନକୁ ମଧ୍ୟ ବ୍ୟାପି ଯାଇଥିଲା ଭୟଙ୍କର ନିଆଁ। ଯଦିଓ ଏଥିରେ କାହାର ମୃତ୍ୟୁ ହୋଇନି, କିନ୍ତୁ ହୋଟେଲର ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ପ୍ରଶ୍ନ ଉଠୁଛି, ରାସ୍ତା କଡ଼ରେ ଥିବା ରେଷ୍ଟୁରାଣ୍ଟରେ ନିଆଁ ଲାଗିଲା କେମିତି? ଯାହା ଜଣାପଡ଼ିଛି, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ନିଆଁ କେମିତି ଲାଗିଲା ତାହା କେହି ଜାଣିନାହାନ୍ତି। ହେଲେ ଜୋରସେ ପବନ ବହୁଥିବା କାରଣରୁ ନିଆଁ ଅଧିକ ଲାଗିଗଲା। ଗତ ରବିବାର ଘଟିଥିଲା ଏମିତି ଏକ ଘଟଣା। ଗୋଆରେ ବଡ଼ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟି 25 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ କ୍ଲବର ଦୁଇ ମାଲିକଙ୍କୁ ଗତକାଲି ଅଟକ ରଖାଯାଇଛି। ଆଉ ଏହି ଘଟଣା ମନରୁ ନ ଲିଭୁଣୁ ଆଜି ଭୁବନେଶ୍ୱରର ଏକ ରେଷ୍ଟୁରାଣ୍ଟରେ ଲାଗିଛି ଭୟଙ୍କର ନିଆଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।